ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଗୁଡଲି ସ୍ୱାଗତ କରୁଛି ମୋର ଆଜିର ଏ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ମୋର ଭଏସ୍ର ବ୍ୟାକଗ୍ରାଉଣ୍ଡ ଟିକେ ଖରାପ ଥିଲା, ସେଥିଲାଗି ମୁଁ ଆଜି ଭଏସ୍ ଓଭର୍ କରୁଛି ଭିଡ଼ିଓଟି। ବର୍ତ୍ତମାନ ସକାଳୁ ମୋ ପୁଅ ବ୍ରସ୍ କରିସାରିଲାଣି। ବ୍ରସ୍ କରିକି ବର୍ତ୍ତମାନ ସେ ଗରମ ପାଣି ପିଇବ। ସମସ୍ତେ ମନେ ରଖନ୍ତୁ, ସମସ୍ତେ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସକାଳୁ ଉଠି ଗରମ ପାଣି ପିଇଲେ ବହୁତ ଭଲ, କାହିଁକିନା ଆଜିକାଲି ବହୁତ ପ୍ରକାର ରୋଗ ଆସୁଛି। ତେଣୁକରି ଗରମ ପାଣି ପିଇଲେ ଭଲ, ଯେମିତିକି ଗ୍ୟାସ୍ ହେବନି, ଝାଡ଼ା କ୍ଲିଅର୍ ରହିବ, ଆଉ ବାକି ସବୁଥିପାଇଁ ତ ଭଲ। ଆଉ ତେଣୁକରି ମୁଁ ମୋ ପୁଅକୁ ସବୁବେଳେ ଗରମ ପାଣି ହିଁ ଦିଏ, ମୁଁ ବି ନିଜେ ବି ପିଏ। ଆଉ ଗୋଟେ ଫାଇଦା ବି, ଯେଉଁମାନେ ବି ଟିକେ ହେଲ୍ଥ ଅଛନ୍ତି, ଗରମ ପାଣି ପିଇଲେ ୱେଟ୍ ଲସ୍ ହେବ। ତେଣୁକରି ମୁଁ ବି ଗରମ ପାଣି ପିଏ। ଲେକିନ୍ ମୁଁ ୱେଟ୍ ହେବାର କାରଣ ମୋର ଥାଇରଏଡ଼୍ ଅଛି, ସେଥିଲାଗି ମୁଁ ୱେଟ୍ ହେଉଛି, ମାନେ କମୁଛି ବଢ଼ୁଛି କମୁଛି ବଢ଼ୁଛି ଏମିତି ହେଉଛି। ଥାଇରଏଡ଼୍ ଟିକେ କମି ଆସିଲା ବେଳକୁ ମୋ ହେଲ୍ଥ ଟିକେ ଡାଉନ୍ ଅଛି, ଡାଉନ୍ ହେଉଛି, କିନ୍ତୁ ଟିକେ ବଢ଼ିଲେ ହେଲ୍ଥଟା ଗ୍ରୋଥ୍ କରୁଛି। ତେଣୁକରି ମୁଁ ସକାଳୁ ଆମେ ମା' ପୁଅ ଗରମ ପାଣି ପିଉଛୁ। ବାକି ରହିଲା ମୋ ପୁଅ, ହାଲକା ଗରମ ଅଛି ନା, ମୋ ପୁଅ ଆସ୍ତେ ଆସ୍ତେ ସିପ୍ ସିପ୍ କରିକି ପିଇ ଦେଉଛି। ଏବେ ସରିଗଲା। ମୁଁ ଏତିକି ହିଁ ପାଣି ଦେଉଛି, ଯେହେତୁ ଛୋଟ ପିଲା ନା, ଏତିକି ପାଣି ଦେଉଛି। ବାକି ରହିଲା ମୁଁ ପିଇବି। ଗରମ ପାଣି ଯେ ଯେମିତିକି ଚା ପିଲାଠୁ ଚା ପିଇଲା ଭଳିଆ ଗରମ ଥିବ, ବେଶୀ ଗରମ ରହିବନି, ଯେମିତିକି ସମ୍ଭାଳିକି ପିଇବେ, ନହେଲେ ଜିଭ ଫଟକା ହେଇଯିବାର ସମ୍ଭାବନା ଅଛି। ଏଠି ସରିଗଲା। ମୁଁ ଗାଧେଇକି ଆସିସାରିଛି, କିନ୍ତୁ କିଛି ଲଗାପଗା ହିଁ କରିନି, କାହିଁକିନା ମୋ ପୁଅ ଉଠି ଯାଇଥିଲା ଯେହେତୁ ମୁଁ କିଛି ଲଗେଇ ପାରିନି। ଏବେ ମୋ ପୁଅକୁ ମୁଁ ହର୍ଲିକ୍ସ ଆଉ କମ୍ପ୍ଲେନ୍ ମିକ୍ସ କରିକି ଗୋଳିକି ଦେବି, କାହିଁକିନା କମ୍ପ୍ଲେନ୍ର ଗୋଟେ ଅଲଗା ସ୍ମେଲ୍ ଥାଏ, ସେଥିଲାଗି ମୋ ପୁଅ ଟିକେ ଏବେ ପିଇବାକୁ ମଙ୍ଗୁନି। ହର୍ଲିକ୍ସ ଆଉ କମ୍ପ୍ଲେନ୍ ଦୁଇଟାକି ମୁଁ ମିଶେଇକି ଦେଉଛି। ସକାଳୁ ସକାଳୁ ସମୟ ହେଉନି କିଛି ବନେଇବା ପାଇଁ, ଯେହେତୁ ଖାଇବା ପାଇଁ ସେ ଛତୁଆ ଖାଏ ଆକ୍ଚୁଆଲି, ଯେ ଛତୁଆ ଏବେ ଖାଇବାକୁ ମଙ୍ଗୁନାହିଁ, ତେଣୁକରି ମୁଁ ହର୍ଲିକ୍ସ ଗୋଳିକି ଦେଇଦେଉଛି। ଦେଖନ୍ତୁ ମୋ ପୁଅର କି ପ୍ରକାର ସବୁ ରୋଲ୍ ଦେଖାଉଛି। Wow, so cute. ବହୁତ ମସ୍ତି କରେ ଆକ୍ଚୁଆଲି, ବହୁତ ମସ୍ତି କରେ କି ଯେକୌଣସି ଲୋକ ବି ଦେଖିଲେ ମୋ ପୁଅକୁ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ମୋ ପୁଅ ବହୁତ ଆକ୍ଟିଭ୍ ଆଉ ସମସ୍ତଙ୍କ ସାଙ୍ଗରେ ମିସିଂ ବି ମିଶି, ମାନେ ନୂଆ ଲୋକ ଆସିଲେ ବି ସେ କିଛି ତାକୁ ଫରକ ପଡ଼େନି, ବହୁତ ତାଙ୍କ ସହିତ ମିଶେ। ଏଠି ମୋର ବର୍ତ୍ତମାନ ମା ଆସିଛି, ମା ଆସିଯାଇଛି। ମୁଁ ଟିକେ ଆକ୍ଚୁଆଲି ରାଗି ଯାଇଥିଲି, ତେଣୁକରି ମୁଁ କହୁଥିଲି, ମା କହୁଥିଲା ଯେ ଚୁଡ଼ା ଭାଜି ଦେଇକି ଭାଜି ମୁଁ କହିଲି ଭଜା ଭଜା।
ହବନି।
ହବ ହବ, ଭଲ ତ ଏଇଟା ଇଏ।
ଆଉ ସେପଟେ ଜରି ଅଛି ପୁରା।
ଆକ୍ଚୁଆଲି ସବୁବେଳେ ଟେନସନ୍ରେ ରହିଲେ
ସେଥିରେ ନେଇକି ଥୋଇଦେବା।
ଏଇଟା କଣ ନୂଆ ଜରିଟା?
ଅଟୋମେଟିକ୍ ରାଗ ଆସେ।
ତୁ ନଖ ହେଇଥିବ ଏଇଠି।
ଏଠି ମୋ ମା ଫିଟଉଛି।
କାହାକୁ ଆଣିବୁ? କାହାକୁ ଆଣିବୁ? ହୁଁ ହୁଁ ଓ ମାଇ ଗଡ୍।
ବୁଢ଼ୀକି ବୁଢ଼ୀକି ଆଣୁନ। ଏ ଏ ଏ କଣା କରୁନୁ।
କାହିଁକି ଲୋ? ଏମିତି କରିଦେବି, ସିଏ ଖୋଲିଯିବ ହେଲା।
ଭଲ ଚୋରା ହଉଛୁ ଲୋ।
ତୁ କହୁଛୁ ଦେଇଦେ, ଦେଇଦେ।
2 କିଲୋ ହେଇଥିବ ନା?
ମୁଁ ଏଠି ଏବେ ବସିକି ଭାତ ଖାଇ ନେଉଛି। ପଖାଳ ଭାତ, ପୋଟଳ ଆଳୁ ଭଜା, ପିଆଜ, ଲୁଣ, ଲଙ୍କା, ଆଳୁ ସିଝା ଖାଇ ନେଉଛି। ତାପରେ ଯାଇକି ଯେଉଁ କାମ ଆରମ୍ଭ କରିବି। ବର୍ତ୍ତମାନ ମୋ ପୁଅ ଖାଇଲା ଯେ ସବୁ ବାନ୍ତି କରିଦେଲା, କାହିଁକି ଦେହ ଟିକେ ଭଲ ନାହିଁ, ସେଥିଲାଗି ଯାହା ଖାଇଲା ସବୁ ବାନ୍ତି କରିଦେଲା। ତେଣୁକରି ମୁଁ ତା କାମ ସାରିକି ଆସିକି ମୋତେ ଭୋକ ବି ଲାଗିଲାଣି। ଏବେ କ'ଣ କରିବା, ରୋଷେଇ ଚାଲିଛି। ଆକ୍ଚୁଆଲି ମୁଁ ଚୁଲିରେ ହିଁ ମାଛ ତରକାରୀ ହେରିକା ସବୁ କରିଦେଲି, ଆଉ ଡାଲମା ବସିଛି, ସେଥିଲାଗି ଆଗ ଭାତ ଖାଇ ନେଉଛି। ଭାତ ଗଣ୍ଡା ଯଦି ଶାନ୍ତିରେ ଖାଇନେବୁ, ତାପରେ ଯାଇକି ଯେଉଁ କାମ କରିବାକୁ ଇଚ୍ଛା ହେବ। ମୁଁ ଏଠି କିଛି କହିପାରୁନି, କାରଣ ବାହାରେ ଆମର ଜଣେ ଗେଷ୍ଟ ବସିଥିଲେ, ସେଥିଲାଗି ମୁଁ କିଛି କହିପାରୁନି। ଟିକେ ଭଏସ୍ ଓଭର୍ କରିନେଉଛି। କ'ଣ କରିବା, ଏମିତି ହିଁ ଖରାପ ଲାଗୁଛି, କିଏ କ'ଣ ଭାବିବ ବୋଲି ମୋତେ ଟିକେ ଖରାପ ଲାଗୁଛି। ସେଥିପାଇଁକା ମୁଁ ଆକ୍ଚୁଆଲି କହିବାକୁ ଗଲେ ତ ଗୋଟେ ଟାଇପ୍ର ଲୁଚି ଛପିକି କରିବାକୁ ପଡ଼ୁଛି ମୋତେ ଭିଡ଼ିଓଟି। ଏବେ ଟିକେ ଟିକେ, ସେତେବେଳେ ତ ମୁଁ ଘରେ ହିଁ ରୁହେ, ବାହାରେ ବାହାରକୁ ମୁଁ ବାହାରେ ମୁଁ କ୍ୟାମେରା ଅନ୍ ହିଁ କରେନି। ଏବେ ଟିକେ ଟିକେ କଲାଣି, ଆଗକୁ ବି ହେଇଯିବ। କିଛି କିଛି କରିବାକୁ ହେଲେ କିଛି ହରାଇବାକୁ ପଡ଼େ, ସେଇଭଳିଆ ଆଉ।
ସେଇଟା କାଟେ, ବଟା କାଟେ।
ସେସବୁ ଆଉ ମନରେ ଧରିକି ରଖିକି ନିଜ ଲାଇଫ୍ ନିଜେ ବର୍ବାଦ କରିବାକୁ ଚାହୁଁନି। ଏଠି ମୁଁ ବର୍ତ୍ତମାନ ସିଲେଇ ଆରମ୍ଭ ହେଇଗଲି। ଗୋଟେ ବ୍ଲାଉଜ୍ ସିଲେଇ କରୁଛି, ଅତି ସିମ୍ପଲ୍ ବ୍ଲାଉଜ୍ଟେ, ଯିଏକି ସେ ଏଜେଡ଼ ଲୋକ, ହ୍ୱାଇଟ୍ କଲର୍। ଆକ୍ଚୁଆଲି ମୁଁ ଏଇଟା ମୋ ବ୍ଲାଉଜ୍ କରିବି ବୋଲି ମୁଁ ଗୋଟେ କପଡ଼ା ଆଣିଥିଲି। ମୋ ମାଆକୁ ଭଲ ଲାଗିଲା ସେ କପଡ଼ାଟି, ତେଣୁକରି ସେ କହିଲା ମୋ ପାଇଁ ବ୍ଲାଉଜ୍ କରିଦେ। ହଉ ଠିକ୍ ଅଛି, ତୋ ପାଇଁ ବ୍ଲାଉଜ୍ କରିଦେବି। ମୁଁ ବ୍ଲାଉଜ୍ଟା କରୁଛି। ମୋ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ତାକି ଆପଣଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ ମୋ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ। ଆଉ ବାକି ରହିଲା ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିବେ, ଆଉ ଭୁଲ ଥିଲେ କ୍ଷମା କରିବେ। ଏବେ କିଛି କିଛି ଆରମ୍ଭ ଭିଡ଼ିଓ ମୁଁ ବନେଇବାକୁ ଚେଷ୍ଟା କରିବି ସବୁଦିନ। ବହୁତ ସାରା ମୋର ଫ୍ରେଣ୍ଡ ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା ଅଛନ୍ତି ସପୋର୍ଟ ବି କରୁନାହାନ୍ତି। ବାକି
ଆକ୍ଚୁଆଲି ମେସିନ୍ ନା ବହୁତ ଦିନ ହେଲା ଚଲିଆନି ଯେହେତୁ, ସେଥିପାଇଁକା ସୂତା ଟିକେ ଛିଡ଼ୁଛି।
thank you, ଯେଉଁମାନେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ thanks.
ବହୁତ ଦିନ ହେଲା ଚଲିଆ ପାଖାପାଖି 2 ମାସ 3 ମାସ ହେଲା ରହିଗଲାଣି ମେସିନ୍।
ମୁଁ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଓକେ ଫ୍ରେଣ୍ଡସ୍, ମୁଁ ସିଲେଇ କରିସାରେ ଦେଖେଇବି ଇଏ ବ୍ଲାଉଜଟା କେମିତି ହେଇଛି, କମେଣ୍ଟରେ ଜଣେଇବେ କେମିତି ହେଇଛି। ବାକି ରହିଲା ଖୁବ୍ ଜଲ୍ଦି ହେଇଯିବ, ମିନିମମ୍ ହାଫ୍ ଆନ୍ ଆୱାର ବୋଧେ, 30 ମିନିଟ୍ସ ଭିତରେ ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେଇଯିବ। ବହୁତ ହି ସିମ୍ପଲ୍, ଯେହେତୁ ସେ ଏଜେଡ଼ ଲୋକ, ତେଣୁକରି ସିମ୍ପଲ୍ ହେଉଛି।